ଜୁହାର, କୋଶଲ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମେ ଅଛୁଁ ବରପାଲିର ରଞ୍ଜନ ଭବନରେ, ଯେନ୍ ରଞ୍ଜନ ଭବନରେ କି ଗୁରୁଶ୍ରୀ ନକୁଳ କୁଅଁରଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକୀ ଚାଲିଛେ। ଏ କାର୍ଯ୍ୟକ୍ରମ ବହୁତ ଅତିଥିମାନେ ଆସିଥିଲେ। ଇ କାର୍ଯ୍ୟକ୍ରମକେ ଜାଲପାଲି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ ରାମ ମେହେର ଉଦ୍ଘାଟକ ଭାବେ ଆସିକରି ଏ କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ଇନ ମୁଖ୍ୟ ଅତିଥି ଭାବେ ନିବେଦିତା ସାହୁ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ପ୍ରଭୁଚରଣ ମହାନ୍ତି ଆଉ ମୁଖ୍ୟ ବକ୍ତା ଭାବେ ଗୀତିକାର ଯୁଧିଷ୍ଠିର ମେହେର ଯୋଗଦାନ ଦେଇକରି ସ୍ୱର୍ଗତ ନକୁଳ କୁଅଁରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଗୋଟେ ବହୁଭାଷୀ କବିତା ପାଠୋତ୍ସବ ଅନୁଷ୍ଠିତ ହେଇଥିଲା। କବିତାକେ ସଂଯୋଜନା କରିଥିଲେ ଲୋକନାଥ ନାଗ। ଏହି ଅବସରରେ ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ଯୁଗେଶ୍ୱର ତାଣ୍ଡି, ଶିଳ୍ପୀ କମଳାକାନ୍ତ ମହାରଣା ଏବଂ କବି ଚକ୍ରଧର ମେହେରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆପଣମାନେ ଆଶା କରୁଛୁଁ ଯେ ଏ କାର୍ଯ୍ୟକ୍ରମକେ ଦେଖିକରି ଗୁରୁଶ୍ରୀ ନକୁଳ କୁଅଁରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଆମର କୋଶଲ ନ୍ୟୁଜ୍ ତରଫରୁ ବି ଇ ମହାନ କଳାକାର, ବାଦ୍ୟ ଏବଂ ସଙ୍ଗୀତର ମହାନ ଯାଦୁଗର ଗୁରୁଶ୍ରୀ ନକୁଳ କୁଅଁରଙ୍କୁ କୋଶଲ ନ୍ୟୁଜ୍ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
କୁଅଁରଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକରେ ସ୍ୱାଗତ କରୁଛି। ଆଉ ଦୀର୍ଘ 2 ବର୍ଷ ହେଲାଣି ଆଉ ନକୁଳ କୁଅଁରଙ୍କର ଶ୍ରାଦ୍ଧ ବାର୍ଷିକରେ ମୁଇଁ ଯୋଗ ଦେବାର ସୁଯୋଗ ପାଇଛି। ସେ ଜୀବିତ ଥିବା ଅବସ୍ଥାରେ ତାଙ୍କ ସହିତ ମୋର କୌଣସି ସମ୍ପର୍କ ନଥିଲା କି ତାଙ୍କୁ ମୁଁ ସ୍ୱଚକ୍ଷୁରେ ଦେଖିନି, କିନ୍ତୁ ଦୀର୍ଘ 2 ବର୍ଷ ହେଲାଣି ତାଙ୍କର ଶ୍ରାଦ୍ଧ ବାର୍ଷିକରେ ମୁଁ ଉପସ୍ଥିତ ରହି ତାଙ୍କ ବିଷୟରେ ଯେତିକି କଥା ଶୁଣିଛି, ମୁଁ ଭାବୁଛି କହିଲେ ବୋଧେ ଗୋଟେ ଦିନ ସରିଯିବ।
କ୍ୟାମେରା ପର୍ସନ କମଳାକାନ୍ତ ମହାରଣାଙ୍କର ସହିତ ମୁଁ ଅର୍ଖିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍।
ଆଉ ପ୍ରକୃତରେ ଜଣେ କଳା ପ୍ରେମୀ, ସଂସ୍କୃତି ପ୍ରେମୀ, ସଙ୍ଗୀତ ପ୍ରେମୀ, ବାଦ୍ୟ ପ୍ରେମୀ, ଯିଏକି ପଶ୍ଚିମ ଓଡ଼ିଶା କଳାକୁ ବଞ୍ଚାଇ ରଖିବାରେ ଚେଷ୍ଟା କରିବାରେ ଗୋଟେ ଯୁବ ନେତା, ଯୁବ କଳାକାର, ଆଉ ତାଙ୍କୁ ଆଜି ଆଉ ଗଧାପାଲି ମାଟି, ଡୁଙ୍ଗୁରିପାଲି, ସୁଖା ସବୁ ହରେଇ ଦେଇଛି। ଆଉ ଆର ବର୍ଷ ମଧ୍ୟ ଆମେ ଡୁଙ୍ଗୁରିପାଲିରେ ତାଙ୍କର ଗୋଟେ ଶ୍ରାଦ୍ଧ ବାର୍ଷିକରେ ଆମେ ଏକାଠି ହେଇଥିଲୁ। ଆଉ ସେଠି ସମସ୍ତଙ୍କର ବକ୍ତବ୍ୟ ଶୁଣିଥିଲୁ ମୁଁ। ଆଉ ସମସ୍ତଙ୍କ ବକ୍ତବ୍ୟ ଭିତରେ ଗୋଟିଏ କଥା ଥିଲା ଯେ ତାଙ୍କର କଳା ସଂସ୍କୃତିକୁ ବଞ୍ଚାଇ ରଖିବାର ଯେଉଁ ଚେଷ୍ଟା ଆଉ ଯେଉଁ ପ୍ରୟାସ, ଆଉ ତାଙ୍କ ସହିତ ତାଙ୍କ ସହଧର୍ମିଣୀଙ୍କର ମଧ୍ୟ ଯୋଗଦାନ ଥିଲା, ଯାହାଫଳରେ ମୁଁ ଭାବୁଛି ଆଉ ସିଏ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକୁ, ବାଦ୍ୟଯନ୍ତ୍ରକୁ ନେଇକରି ଆମେରିକା ତକ ପହଞ୍ଚେଇବାର ଗୋଟେ କେତେ ଛୋଟ କଥା ନୁହେଁ। ଗୋଟେ ସାମାନ୍ୟ ଗଧାପାଲି ଗ୍ରାମ, ଆଉ ସେଠି ଗୋଟେ ଜନ୍ମ ହେଇଥିବା ଗୋଟେ ଉଜ୍ଜଳ ତାରକା ସଦୃଶ ନକୁଳ କୁଅଁର, ସିଏ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ସ୍ମୃତିଚାରଣ କରିବା ପାଇଁ ସେ ଛାଡ଼ି ଯାଇଛନ୍ତି ଆମମାନଙ୍କୁ। ଆଉ ତାଙ୍କର ଦେଇ ଯାଇଥିବା, ସାର୍ କହୁଥିଲେ, ତାଙ୍କର ସଙ୍ଗୀତ, ଗୀତ, କଳା, ବାଦ୍ୟଯନ୍ତ୍ର ସେ ଉପରେ ଆଲୋଚନା କରିବା ଆଉ ତାକୁ କିପରି ବଞ୍ଚେଇ ରଖିବା, ସେ ଯୋଉ ଚେଷ୍ଟାଟେ କରିବାର ଆବଶ୍ୟକତା ଅଛି ଆମମାନଙ୍କର। ସାର୍ ଆମକୁ ପଥ ଦେଖେଇ ଯାଇଛନ୍ତି ଆଉ ତାକୁ ବଞ୍ଚେଇ ରଖିବାର କର୍ତ୍ତବ୍ୟ ହେଉଛି ଆମର। କେମିତି ଆମ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକି ଭଲ ପାଇବା, କେମିତି ତାକୁ ବଞ୍ଚାଇବା, କେମିତି ତାକୁ ଆଗକୁ ନେବା, ଆଉ କିପରି ଶୁଦ୍ଧ ପବିତ୍ର ଭାବରେ ସେ କଳାକୁ ଆମେ ଲୋକଲୋଚନକୁ ଆଣିବା, ସେଇଟା ହେଉଛି ଗୋଟେ ମୁଖ୍ୟ ଆମମାନଙ୍କର ଉଦ୍ଦେଶ୍ୟ ହେବାର ସମସ୍ତଙ୍କର ଆବଶ୍ୟକତା ରହିଛି। ଆଉ ବାସ୍ତବରେ ସେ ଚାଲି ଯାଇଛନ୍ତି ସତ, ଛାଡ଼ି ଯାଇଥିବା ତାଙ୍କର ସେ ଅଭୁଲା ସ୍ମୃତି, ଅଭୁଲା ଇଚ୍ଛା, ଅଭୁଲା ଲକ୍ଷ୍ୟକୁ ଆମେ ଆଜି ସମସ୍ତେ ଯେପରି ତା ସାର୍ଥକ କରିପାରିବା, ସେ ଦେଖିଥିବା ସ୍ୱପ୍ନକୁ ଆମେ ଯେପରି ପୂରଣ କରିପାରିବା, ସେଇଟା ହିଁ ଆମମାନଙ୍କ ସମସ୍ତଙ୍କର ଚେଷ୍ଟା କରିବାର ଆବଶ୍ୟକତା ଆଜି ଆସିଛି। ଯେ ଖାଲି ମିଟିଂ କରିଦେଲେ ନା ହୁଏ, ଶ୍ରାଦ୍ଧବାର୍ଷିକ ପାଳନ କରିଦେଲେ ନା ହୁଏ, ଆଉ ତାଙ୍କର ସ୍ମୃତିରେ ଆମେ କ'ଣ କରିପାରିବା, ସେ କ'ଣ ଚାହୁଁଥିଲେ କଳା ସଂସ୍କୃତିକୁ ନେଇକି, ଆଉ ସେ କ'ଣ ତାଙ୍କର ଇଚ୍ଛା ଥିଲା, ସେ ବିଷୟକୁ ଆମେ ଆଗେ ଧ୍ୟାନ ଦେଇ ଯଦି ଆଗକୁ ବଢ଼ିବା, ଆଉ ନିଶ୍ଚୟ ମୁଁ ଆଶା କରୁଛି ଆମ ପଶ୍ଚିମ ଓଡ଼ିଶାରେ ଥିବା କଳା ସଂସ୍କୃତି ଆହୁରି ଆଗକୁ ବଢ଼ିବ। ବହୁତ ବଢ଼ି ସାରିଲାଣି, ଆହୁରି ଅଧିକ ଆଗକୁ ବଢ଼ିପାରିବ। ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା।
ଭାବସୁଁ ପେଟେ ଯଦି ଝିଅଟେ ମରିଗଲେ ଖାଲି ଜୀବନଟେ ଗଲା, ଘାଏ ଛୁଣ୍ଡେ କାନ୍ଦି ନେଇକିରି ଫେର୍ ପାଶରି ଦେସୁଁ ସେ ପେଟ ଭିତର ଅନ୍ଧାର ଭିତର ଝିକେ। କିନ୍ତୁ ମଲା ବେଲେକେ ଆମେ ସୋର୍ ନାଇଁ କରୁ। ଆମେ ଖାଲି ଗୋଟେ ଭ୍ରୂଣକେ ନ ମାରିଛୁ ଗୋଟେ ନାନୀକେ, ବୁହେନକେ, ମାକେ।
ଘର ସମ୍ଭଲାଉଥିବା ଗୋଟେ ଘରଣୀକେ। ଏଇ ଭ୍ରୂଣ ହତ୍ୟାକେ ନେଇ ଉପରେ ଆଜି ଆମେ ଗୋଟେ କବିତାଟେ ପାଇଛୁ, ହାୟରେ ଜୀବନ, କବି ବଟକୃଷ୍ଣ ସାହୁ। ଆସୁନ୍, ସେ ଭ୍ରୂଣ ହତ୍ୟାକୁ ନେଇକି କାଣା କହୁଛନ୍। ହାୟରେ ଜୀବନ ଚୁଟକୁଲା, ରନ୍ଧନିଆଟେ ନାଇଁ ନ ବୋଲି ହେଉଛୁ ବଡ଼ା ଗୁଲଗୁଲା। ମୁଇଁ ସ୍ୱାଗତ କରୁଛେ କବି ବଟକୃଷ୍ଣ ସାହୁ।
ଏ ଜୀବନ ଚୁଟକୁଲା, ରନ୍ଧନିଆଟେ ନାଇଁ ନ ବୋଲି ହଉଛନ୍ ବଡ଼ା ଗୁଲଗୁଲା। ହାରେ ଜୀବନ ଚୁଟକୁଲା, ରନ୍ଧନିଆଟେ ନାଇଁ ନ ବୋଲି ହଉଛନ୍ ବଡ଼ା ଗୁଲଗୁଲା। ଆମର ଘରର ମାଇ ପିଲାନୁ ଅଛନ୍ ପାଞ୍ଚଟା ପରାନୀ, ଆର୍ ଚାଉଲ ଶାଗ ଯେତେ ଥିଲେ ବି ନାଇଁ ମିଲୁଛେ ପୁରାନୀ। ବରଷ ପରେ ବରଷ ଯାଇ 25 ବରଷ ହେଲା, ଆର୍ ଯେତ୍କି ଟୁକେଲ ଦେଖି ଯାଉଛନ୍ ଦୈବ ଭାଙ୍ଗିଦେଲା। ବରଷ ପରେ ବରଷ ଯାଇ 25 ବରଷ ହେଲା, ଯେତ୍କି ଟୁକେଲ ଦେଖି ଯାଉଛନ୍ ଦୈବ ଭାଙ୍ଗିଦେଲା। ତିଥି ଉଦାରୁ କରବେ କାଣା, ଜ୍ୟୋତିଷ ପାସ୍କେ ଗଲେ ଆର୍ କେନ୍ ଦିଗକେ ସୂର୍ଯ୍ୟ ଲଗନ ଜାତକ ଦେଖ ବୋଇଲେ। ଜ୍ୟୋତିଷ ବୋଇଲେ ଦିଗ ତ ଛାଡ଼, କରମ କି ତୁମର ଦେଖ, ଆର୍ ବୃହସ୍ପତି ଆଜ୍ଞା ଟଣି ଧରିଛନ୍ 3 ବରଷ ତକ ଯାକ।
ଥିପୁଛେ ଥପ ଥପ ରସଗୋଲା ଥୁ ଯେନ୍ତା, ରସ ଥିପୁଛେ ଥପ ଥପ ରସଗୋଲା ଥୁ ଯେନ୍ତା, ଲାହା ଥିପୁଛେ ଥପାକ ଥପାକ ଟୁଣ ପଞ୍ଚେ ହେନ୍ତା, ଟୁଣ ପଞ୍ଚେ ହେନ୍ତା। ଧୋ ଫର ଫର ବଢ଼ା ସୁନର, ଧୋ ଫର ଫର ବଢ଼ା ସୁନର, ବାହାର ଭିତର ଗୁଟେ, ପିଲା ବୁଢ଼ା ସବୁ ଲହପି ପଡ଼ସନ୍ ପାଇଲେ ଖାଇତେ ପେଟେ, ପାଇଲେ ଖାଇତେ ପେଟେ। ହୋଏ ହୋ, ରସଗୋଲା ବାଗି ବାହାରୁ ଭିତରୁ ହୋଇ ଯାଉ ହୋ ମିଠା, ରସଗୋଲା ବାଗି ବାହାରୁ ଭିତରୁ ହୋଇ ଯାଉ ହୋ ମିଠା, ଉକଲେଇ ନ ଯେତେ କୁହା କପଟ କିଛି ନାଇଁ ରହୁ ପିତା, କିଛି ନାଇଁ ରହୁ ପିତା। ମଇଲ କିଟ କିଟ କୁହା ଗେଞ୍ଜିକେ ଆଇରନ୍ ଦିଆ ସାର୍ଟ, ମଇଲ କିଟ କିଟ କୁହା ଗେଞ୍ଜିକେ ଆଇରନ୍ ଦିଆ ସାର୍ଟ। ହୋ ବସଲେ ପାସେ ପାଇବ କେନ ଗନ୍ଧିକେ ଢାଙ୍କବାର ବାଟ, ଗନ୍ଧିକେ ଢାଙ୍କବାର ବାଟ। ଚିକିନିଆ କଥା କହି ନେଇକିରି ଖତରା କବାର ଜାତ, ଚିକିନିଆ କଥା କହି ନେଇକିରି ଖତରା କବାର ଜାତ, ଯେତେବେଳେ ହେଲେ ପଡ଼ବା ଧରା ପାଇ ନାଇଁ ପାରେ ପାର, ପାଇ ନାଇଁ ପାରେ ପାର, ପାଇ ନାଇଁ ପାରେ ପାର। ଧନ୍ୟବାଦ।
କିଏ କହିସି ତୋତେ ହୀନ ବୋଲି, ତୁଇ ମହାନୌକା ଚଟି? କିଏ କହିସି ତୋତେ ହୀନ ବୋଲି, ତୁଇ ମହାନୌକା ଚଟି? ମନୁଷ ତ ମନୁଷ, ଦେବତା ବି ତୋ ସାଙ୍ଗେ କେବେ ନାଇଁ ହୁଏ ପଟି। କିଏ କହିସି ତୋତେ ହୀନ ବୋଲି, ତୁଇ ମହାନୌକା ଚଟି? ତୋର ଠାନେ ନେଇ ହିଂସା ଅହଙ୍କାର, ଆରେ ତୋର ଠାନେ ନେଇ ହିଂସା ଅହଙ୍କାର, ଭଲ ମନ୍ଦ କି ବାଛ ବିଚାର ସଭେ ସମାନ ତୋର ଆଖି। ରୁଘା ବରୁରିଆନ ରଜା ମନ୍ତ୍ରୀ ତ ଗୁଣେ ଯେନ୍ ଲାଗିଥିସୁ, ହେଟା ତୋର ଅସଲ ସାକ୍ଷୀ। ମନୁଷ ପଛେ ପଟି ମାରବା, ମନୁଷ ପଛେ ପଟି ମାରବା ହେଲା ତୁଇ କେଭେ ନାଇଁ ମାରୁ ପଟି। କିଏ କହିସି ତତେ ହୀନ ବୋଲେ, ତୁଇ ମହାନୌକା ଚଟି, ତୁଇ ମହାନୌକା ଚଟି। ଢେଲ ପଖନ କାଦ କଣ୍ଟା ଆର ଝଣ୍ଟା କେତେ ସହେସୁ ଛାତିକେ ଡେରି। ଆରେ ଢେଲ ପଖନ କାଦ କଣ୍ଟା ଆର ଝଣ୍ଟା କେତେ ସହେସୁ ଛାତିକେ ଡେରି। ସହେବାର ଗୁଣ ତୁଇ ତୋର ଆଗାଡ଼େ ଗାଇ ଧରତି ବି ଯିବା ହାରି। ମାଗି ଖିଆନୁ ମାଥେବର ତ, ମାଗି ଖିଆନୁ ମାଥେବର ତ, ତୋର ମାୟାକେ ଆଇ ତ କେହେ ନାଇଁ ପାରେ କାଟି। କିଏ କହିସି ତତେ ହୀନ ବୋଲି, ତୁଇ ମହାନୌକା ଚଟି, ତୁଇ ମହାନୌକା ଚଟି। ନେତାମାନଙ୍କର ଦେହ ଉପରକେ ଗା କେଭେ କେନ୍ତା ହେସୁ ତୁଇ ଫିକା? ଆରେ ନେତାମାନଙ୍କର ଦେହ ଉପରକେ ଗା କେଭେ କେନ୍ତା ତୁଇ ହେସୁ ଫିକା? ଦେଖିଛନ୍, ଶୁଣିଛନ୍, ସଭେ ଜାନିଛନ୍, ଇତିହାସେ ବି ହେଇଛେ ଲେଖା। ହେତ୍କି ବେଲେ ତୋର ଭଉଟା କେତେ ଯେ, ହେତ୍କି ବେଲେ ତୋର ଭଉଟା କେତେ ଯେ ଫୁଲ ବାଗିର ଯାସି ଫୁଟି। କିଏ କହିସି ତତେ ହୀନ ବୋଲି, ତୁଇ ମହାନୌକା ଚଟି, ତୁଇ ମହା।